ଏବେ କ'ଣ କରିବି? ଭାଇ ଯଦି ଏ ଫୁଲମାଳ ଦେଖିଦେବେ ତାହେଲେ ବହୁତ ଅସୁବିଧା ହେଇଯିବ, ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ମୋତେ ଏବେ କିଛି ଗୋଟେ କରିବାକୁ ଲୁଚେଇବାକୁ ହବ। କୋଉଠି ଲୁଚେଇବି, କୋଉଠି ଲୁଚେଇବି?
ପୁରା ସେଠି ଆଉ ଏଠି ପୁରା ଦି ଆଡ଼ୁଆ ପୁରା ଫୁଲ ଯେମିତି ଭଲସେ ସଜେଇକି ରଖିବ। ଆଉ ଏପଟେ ବି ଯାହା ଯାହା ଦରକାର ସେଇଠି ବି ଲଗେଇବ, ହେଲା? କ'ଣ କିଛି ଅସୁବିଧା ଅଛି କି? କିଛି କହୁନ କାହିଁକି?
କହିବି କ'ଣ କହିବି? କିଛି ନାହିଁ ତ, କିଛି ବି ନାହିଁ ଭାଇ। ମୁଁ ତ ବାସ୍ ଡେକୋରେସନ ଦେଖିବାକୁ ଆସିଥିଲି। ବହୁତ ବଢିଆ ସଜା ହେଇଛି। ଭାଇ ଦେଖନ୍ତୁ, ସେଠି ଗୋଟେ ଫୁଲମାଳ ଖସି ପଡିଛି, ଦେଖନ୍ତୁ।
ତୁ କେବେ ତାଙ୍କ ଜନ୍ମଦିନ ଭୁଲୁ ନଥିଲୁ। ତୋ ନିଜ ହାତରେ ତୁ ଫୁଲ ତୋଡ଼ା ତିଆରି କରି ତାଙ୍କୁ ଗିଫ୍ଟ କରୁଥିଲୁ, ଆଉ ସେ ତାକୁ ଦେଖି ବହୁତ ଖୁସି ହଉଥିଲେ, ବହୁତ।
ଏଟା ମୁଁ ମାଗିବି, ମତେ ଦବୁ, ଏଇଟା ବି ଦବୁ। ବଢିଆ ଫୁଲ ତୋଡ଼ା ତ ମାମା ପାଇଁ ବନେଇବା, ହେଲା? ୱାଓ, ମୋ ପୁଅ ବଢିଆ ଫୁଲ ଆଣିଛି। ଆଉ ଧରି ଦେ। ବାବା ଦେଖ ତ, ତୋ ଫୁଲ ତୋଡ଼ା ହେଇଗଲା।
ହ୍ୟାପି ବର୍ଥଡେ ମା।
କ'ଣ ବୁଝେଇବାକୁ ଚାହୁଁଛ? ହଁ, ତା ଛଡ଼ା ମୁଁ ଜାଣିଛି ତମେ ଚାହଁ ଯେ ମୁଁ ସବୁବେଳେ ଅପସେଟ୍ ହେଇ ରୁହେ।
ନାଇଁ ବେଟା।
ନାଇଁ ଖୁଡ଼ି, ଏବେ ମୁଁ କେବେ ହେଲେ ଅପସେଟ୍ ହେବିନି, କାହିଁକି ନା ଯିଏ ମୋତେ ଛାଡ଼ି ଚାଲି ଯାଇଛନ୍ତି ତାଙ୍କ ପାଇଁ ମୁଁ କାହିଁକି ବ୍ୟସ୍ତ ହେବି? ବରଂ ଯିଏ ମୋ ପାଖରେ ରହି ମୋତେ ଛୋଟରୁ ବଡ଼ କରିଛନ୍ତି, ମୁଁ କେବଳ ତାଙ୍କର କେୟାର ନେବି। ଆଜି ମୋ ମା ଭଲ ହେଇ ଘରକୁ ଫେରୁଛନ୍ତି, ମୁଁ ତାଙ୍କୁ ଗ୍ରାଣ୍ଡ ୱେରେ welcome କରିବାକୁ ଚାହେଁ। ଆଉ ମୋ ମାଙ୍କୁ ଖୁସି କରିବା ପାଇଁ ଏ ସୁଯୋଗକୁ ମୁଁ କେବେ ବି ହାତଛଡ଼ା କରିବିନି, କେବେ କରିବିନି।
ତମେ ତ ଜାଣିଛ ଆଜି ଭାଇ ଆଉ ସାଙ୍ଗଙ୍କର ଚତୁର୍ଥୀ। ଏତେ ବଡ ଦିନରେ ସାଙ୍ଗ କଣ ଟିକେ ସଜବାଜ ହେବେନି?
ସୁନନ୍ଦା, ତୁ ଗୋଟେ କାମ କର, ତୁ ଯା ଚତୁର୍ଥୀ ପାଇଁ ଦିବ୍ୟର ବେଡରୁମକୁ ସଜେଇ ଦେ, ଆଉ ବାକି କାମ ଯାକ ମୋ ଉପରେ ଛାଡ଼ିଦେ।
ତୁ କଣ ସତରେ ମତେ ନିରାଶ କରିଦବୁ? କହ ମା, କହ, କହ ମତେ।
ଦୃଷ୍ଟି ମାରେ,
ଖୁଡ଼ି, ତମେ ଯାହା କହିଥିଲ ମୁଁ ସବୁ ନେଇ ଆସିଛି।
ଏଇଠି ରଖିଦେ।
ହଉ, ମୁଁ ଆସୁଛି।
ମୁଁ ମାନୁଛି ତୁ ମୋ ଦିବ୍ୟର ରକ୍ଷା କବଚ ନୁହଁ, ହେଲେ ମାରେ, ଏ କଥା ମୁଁ କେମିତି ଭୁଲିଯିବି ଯେ ତୁ ତା ସ୍ତ୍ରୀ। ତତେ ବୋହୂ ରୂପରେ ଦେଖିବା ପାଇଁ ମୋର ବହୁତ ଇଚ୍ଛା। ତୁ କ'ଣ ମୋର ଏଇ ଇଚ୍ଛାକୁ ପୂରଣ କରିବୁନି? କରିବୁନି?
ଆରେ ମା, ହାଇୱେ ତ ଏ ମନ୍ଦିରଠାରୁ ବହୁତ ଦୂରରେ, ତୁ ସେ ଯାଏ ଗଲୁ କେମିତି?
ତା ଦିବ୍ୟ ଦୃଷ୍ଟି ତାକୁ ସେଠିକି ନେଇଯାଇଥିଲା ବାବୁ। ସେଠିକି ନ ଯିବା ଛଡ଼ା ତାର ଆଉ ଉପାୟ କିଛି ନଥିଲା।
ଦିବ୍ୟ ଦୃଷ୍ଟି?
ମୋ ନାତୁଣୀ ଭବିଷ୍ୟତ ଦେଖିପାରେ ବାବୁ। ଅନ୍ୟମାନଙ୍କ ଜୀବନରେ ଆସୁଥିବା ବିପଦକୁ ବି ସେ ଆଗୁଆ ଦେଖିପାରେ।
ଏମିତି କିଛି କଥା ଅଛି ଯୋଉଟା ଏପର୍ଯ୍ୟନ୍ତ ତମେ କାହାକୁ କହିନ, ଏପରିକି ନିଜ ବୋଉକୁ ବି ନୁହଁ?
ଗୁରୁଜୀଙ୍କୁ ମୁଁ ଏବେ କ'ଣ କହିବି? ଦୃଷ୍ଟି ଭବିଷ୍ୟତ ଦେଖିପାରେ ବୋଲି ମୁଁ କେମିତି କହିପାରିବି?
କହ ତାପସ, ଏମିତି କ'ଣ କଥା ଅଛି ତୁ ଯାହା ଆମ ସମସ୍ତଙ୍କୁ ଲୁଚେଇଛୁ? କାହିଁକି ତୁ ଦୃଷ୍ଟିକୁ ଦିବ୍ୟର ବାହାଘର କରିବା ପାଇଁ ସ୍ଥିର କରିଥିଲୁ?
ଏ ଭଗବାନ, ମୁଁ ଏବେ କ'ଣ କରିବି? ସତ କଥା କହିବା ପାଇଁ ଗୁରୁଜୀ ଆଉ ବୋଉ ମତେ ଏବେ ବାଧ୍ୟ କରୁଛନ୍ତି। ମୁଁ କେମିତି ସେମାନଙ୍କ ପ୍ରଶ୍ନକୁ ଏଡ଼େଇ ଦେଇପାରିବି? କେମିତି?
ତୋ ପାନିଆ ଦେଲୁ, ମୁଁ ତୋ ମୁଣ୍ଡ କୁଣ୍ଡେଇ ଦେଇ ବେଣୀ ବାନ୍ଧି ଦିଏ ଆଉ ଏ ଫୁଲ ଲଗେଇ ଦିଏ।
ତାହେଲେ ଆପଣଙ୍କ ମୋ କଥା ମାନିବେନି, ମତେ ଶାଢ଼ୀ ଆଉ ଗହଣା ପିନ୍ଧେଇକି ହିଁ ଛାଡ଼ିବେ? ତାହେଲେ ଠିକ ଅଛି, ଆପଣ ଯାହା ଚାହୁଁଛନ୍ତି ସେଇଆ ହବ। କିନ୍ତୁ ତା ଆଗରୁ ଆପଣଙ୍କୁ ବି ମୋର ଗୋଟେ ଇଚ୍ଛା ପୂରଣ କରିବାକୁ ପଡ଼ିବ।
ତା ରୁମ୍ରୁ ବିଷ ବୋତଲ ବାହାର କରିବି, ତାପରେ ତାକୁ ମୁଁ ପୋଲିସରେ ଧରେଇବି। ଯେ ପର୍ଯ୍ୟନ୍ତ ସେ ଜେଲ୍ ନ ଯାଇଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ବି ମାରିପାରିବିନି।
ତାକୁ ଜଣେଇ ଦେବାକୁ ହବ ଯେ ସଂଯୁକ୍ତା ବାଟର କଣ୍ଟା ହେଇ ସେ କେତେ ବଡ଼ ଭୁଲ କରିଛି। ଭିକି, ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମତେ ଶୀଘ୍ର ଘରକୁ ନେଇକି ଚାଲ।
ଅପା, ଅପା। ଚାଲ ମମି, ତମକୁ ଡିସଚାର୍ଜ ମିଳିଗଲା।
ଚାଲ ବିକି, ଶୀଘ୍ର ଚାଲ।
ଆପଣ ମା ଭଳି ମତେ ବରଣ କରି ଏ ଘର ଭିତରକୁ ଆଣିଲେ। ମୁଁ ଗୋଟେ ଝିଅ ହିସାବରେ ଆପଣଙ୍କୁ ଏତିକି ମାଗୁଛି, କଣ ଆପଣ ମୋର ଏତିକି ଅନୁରୋଧ ରଖିବେନି? କଥା ଦିଅନ୍ତୁ ମତେ, ଆପଣ ଏଗୁଡ଼ା ଆଉ କେବେ ବି ଛୁଇଁବେନି। କଥା ଦିଅନ୍ତୁ ମତେ। ମୋ କଥା ଆପଣ ମାନିବେ ନା? ଏଗୁଡ଼ା ଆପଣ କେବେ ବି ଛୁଇଁବେନି। କଥା ଦିଅନ୍ତୁ ମତେ, କଥା ଦିଅନ୍ତୁ।
ସାହସ ତ କିଛି କମ୍ ନୁହେଁ। ମତେ ଏକଥା କହିବା ପାଇଁ ତୋର ସାହସ କେମିତି ହେଲା? ତୋ ସାଙ୍ଗରେ ହସିକି ଭଲରେ ଦିପଦ କଥା ହେଇଗଲି ବୋଲି ତୁ ମୋ ମୁଣ୍ଡ ଉପରେ ଚଢିବାକୁ ଚେଷ୍ଟା କରୁଛୁ? କଣ ଭାବୁଛୁ ତୁ ତ ନିଜକୁ? କଣ ଭାବୁଛୁ?
କି କଲୁ କି କଲୁ, ଇଏ କି କଲୁ ରେ ଜୀବନ? କି କଲୁ କି କଲୁ, ଇଏ କି କଲୁ ରେ ଜୀବନ?
ସେଇଟା କେହି କେବେ ବୁଝିବାକୁ ଚେଷ୍ଟା କରିନାହାନ୍ତି। ଆଜି ତୁ ମତେ ପ୍ରଥମ ଥର ପାଇଁ ଏ କଥା ପଚାରୁଛୁ। ମାରେ, ମୁଁ ସତ କହୁଛି, ତତେ ଏ କଥା କହିବି ବୋଲି ବହୁତ ଦିନ ଆଗରୁ ଭାବିଛି। ଆକୁ ଛାଡ଼ିଦେବି, ଛାଡ଼ିଦେବି ମୁଁ, କିନ୍ତୁ ନାଇଁ ଦୃଷ୍ଟି, ଏସବୁ ଆଉ କେବେ ବି ସମ୍ଭବ ନୁହେଁ। ମତେ ଏ କଥା ଭାବିଲା ବେଳକୁ ଡର ଲାଗୁଛି ଯେ ଚତୁର୍ଥୀ ହେଇପାରିବ ନା ନାହିଁ। ତା ଆଗରୁ ଯଦି ଅପା ଘରକୁ ଆସିଯିବେ ତାହେଲେ ତ।
ଖୁଡ଼ି, କଣ ଭାବୁଛନ୍ତି ଆପଣ? କେବଳ ଦୁଃଖ ହିଁ ଲେଖା ହେଇଛି, ନହେଲେ ମତେ ଏ ଘର ଛାଡ଼ି କେବେ ବି ଯିବାକୁ ପଡ଼ିନଥାନ୍ତା। ଖୁଡ଼ି ପୁରା ମା ପରି ମତେ ଭଲ ପାଉଛନ୍ତି, ନିଜ ଝିଅ ପରି ସ୍ନେହ କରୁଛନ୍ତି। ଯଦି ମୋ ଜୀବନରେ ସୁଖ ଲେଖା ହେଇଥାନ୍ତା ତାହେଲେ ହୁଏତ ମତେ ଏ ଘର ଛାଡ଼ି ଯିବାକୁ ପଡ଼ିନଥାନ୍ତା।
ସେଇଥିପାଇଁ ଆଜି ମୁଁ ଏକ ପୂଜାର ଆୟୋଜନ କରିଛି। ମୋତେ ଭାବିବାକୁ ହବ କ'ଣ କଲେ ଦୃଷ୍ଟି ଏ ଘରେ ରହିପାରିବ। ମୋତେ ଏମିତି ଗୋଟେ ଉପାୟ ଭାବିବାକୁ ପଡ଼ିବ ଯେମିତି ଦୃଷ୍ଟି ଏ ଘର ଛାଡ଼ି କେବେ ଯିବନି। ତାପସ, ତମେ ସାବିତ୍ରୀ ଦେବୀଙ୍କୁ ନେଇ ଭିତରେ ଅପେକ୍ଷା କର। ପୂଜା ସରିଲା ପରେ ମୁଁ ନିଜେ ଆସି ତମକୁ କହିବି କ'ଣ ତା ପାଇଁ କରାଯାଇପାରିବ।
ନଜର ନ ଲାଗୁ। ଯା, ଏବେ ତୁ ଶାଢ଼ୀ ଆଉ ଗହଣା ପିନ୍ଧି ସଜ ହେଇଯା। ତାପରେ ମୁଁ ଆସି ଦେଖିବି ଆମ ନୂଆ ବୋହୂ ମୁହଁ ଦେଖାରେ କେମିତି ଦେଖାଯାଉଛି। ଯା।
ଭାବରେ ମୋ ଚୁଟି ବାନ୍ଧି ଦେଇଛନ୍ତି, ହେଲେ ମୁଁ ତ ତାକୁ ଦେଖି ହିଁ ପାରୁନି। ମୁଁ ବି ପୁରା ପାଗିଳିଟା, ସାଙ୍ଗେ ସାଙ୍ଗେ କେତେ କ'ଣ ଯେ ଭାବି ନଉଛି। ସଜବାଜ ହେଲି ବୋଲି କି କି କଥା ସବୁ ମୋ ମନରେ ଆସୁଛି। ହେଲେ ମୁଁ ଏଇ କଥା ଭୁଲି ଯାଉଛି ଯେ ଏଇସବୁ କେବେ ହେଲେ ପୂରଣ ହେଇପାରିବନି। ତାଙ୍କ ମା ତ ଏବେ ଆସୁଥିବେ, ସିଏ ଆସିବା ମାତ୍ରେ ମତେ ଏଇ ଘରୁ ସବୁଦିନ ପାଇଁ ଯିବାକୁ ହବ। ତାପରେ ମୋର ଏଇ ଭାବନାର କିଛି ବି ମୂଲ୍ୟ ରହିବନି।
କହୁଛି ତୁ ତାଙ୍କୁ ସେୟା କର। ମୁଁ ବି ଦେଖିବି ସେ ଝିଅକୁ ମୋ ହାତରୁ ଆଜି କିଏ ବଞ୍ଚେଇବ। ସେ ଜାଣିନି କାହା ସାଙ୍ଗରେ ସେ ଟକ୍କର ଦେଇଛି। ମୁଁ ତାକୁ ଆଜି ଏମିତି ପାନେ ଦେବି ଯେ ଯାହାକି ସେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିବ। ଦୃଷ୍ଟି, ତୁ ଏବେଠୁ ତୋର କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିଦେ। ଆଜି ତତେ କେହି ବି ରକ୍ଷା କରିପାରିବେନି, କେହି ନୁହେଁ।
ମତେ ଏମିତି ଗୋଟେ ବାଟ ଦେଖାନ୍ତୁ, ମୁଁ ଯେମିତି ଦୃଷ୍ଟିକୁ ଏଇ ବିପଦରୁ ରକ୍ଷା କରିପାରିବି। ମତେ ବାଟ ଦେଖାଅ ଭଗବାନ, ମତେ ବାଟ ଦେଖାଅ।
ଗୁରୁଜୀ କୁହନ୍ତୁ, ଗୁରୁଜୀ ଆପଣ ନିଶ୍ଚୟ କିଛି ଗୋଟେ ଉପାୟ ବାହାର କରିଥିବେ। କୁହନ୍ତୁ, ଆମେ କେମିତି ଦୃଷ୍ଟିକୁ ଏ ବିପଦରୁ ରକ୍ଷା କରିପାରିବୁ? କୁହନ୍ତୁ।
ଗୁରୁଜୀ, ଦୃଷ୍ଟି ଆମ ଘରେ ରହିବ ତ? ତାକୁ ଆମ ଘର ଛାଡ଼ି ଯିବାକୁ ହବନି ତ?
ତାପସ, ପୂଜାରେ ସେମିତି କିଛି ଫଳ ମିଳିଲାନି। ତମେ ଏମିତି ବ୍ୟସ୍ତ ହୁଅନି। ଉପାୟ ବାହାରିଲାନି ତା ମାନେ ନୁହେଁ ଯେ ମୁଁ ତମ ହାତ ଛାଡ଼ିଦେଲି। ମୁଁ କେବେ ହେଲେ ଦୃଷ୍ଟି ସାଙ୍ଗେ କୌଣସି ଅନ୍ୟାୟ ହେବାକୁ ଦେବିନି। ତାକୁ ଏ ବିପଦରୁ ରକ୍ଷା କରିବା ପାଇଁ ମୁଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି। ଏବେ ଆପଣମାନେ ଘରକୁ ଯାଆନ୍ତୁ ଆଉ କାଲି ସକାଳ ପର୍ଯ୍ୟନ୍ତ ମୋତେ ସମୟ ଦିଅନ୍ତୁ। କିଛି ଗୋଟେ ଉପାୟ ବାହାର କରିବାକୁ ଚେଷ୍ଟା କରୁଛି, କିନ୍ତୁ ଦୟାକରି ଗୋଟାଏ କଥା ପ୍ରତି ବିଶେଷ ଧ୍ୟାନ ଦେବେ, ଦୃଷ୍ଟି ଉପରେ ଯେମିତି କୌଣସି ସଙ୍କଟ ନ ଆସେ।
ହେ ମା ଦକ୍ଷିଣକାଳୀ, ଇଏ ତ ସେଇ ବିଷ ଶିଶି ଯୋଉଟା ମୁଁ ସେଇଦିନ ସିଡ଼ିରୁ ପଡ଼ିବାର ଦେଖିଥିଲି। ହେଲେ ଏଇଟା ଏଇଠିକୁ କେମିତି ଆସିଲା? ତାମାନେ ୟାକୁ କେହି ଜଣେ ଏଠି ଲୁଚେଇକି ରଖିଛି, ଯେମିତିକି ଘର ଲୋକ କେହି ଏ ବିଷୟରେ ଜାଣି ନ ପାରନ୍ତି, ସେଥିପାଇଁ କେହି ଏମିତି କରିଛନ୍ତି। ଏବେ ମତେ ଜଲ୍ଦି ଯାଇ ଦିବ୍ୟ ବାବୁଙ୍କୁ ଏଇ ଶିଶି ଦେଖେଇବାକୁ ହବ। ହଁ।
ଯାହା ହଉ ଭାଇଙ୍କୁ କିଛି ବି ଜଣା ପଡ଼ିଲାନି, ନହେଲେ ମୁଁ ତାଙ୍କର ଆଉ ସାଙ୍ଗଙ୍କ ଚତୁର୍ଥୀ ପାଇଁ ବେଡ୍ ସଜେଇ ପାରିନଥାନ୍ତି। ଏବେ ବାସ୍ କିଛି ବି ଗୋଟେ ପ୍ଲାନ୍ କରି ସାଙ୍ଗଙ୍କୁ ଏ ରୁମ୍ ଭିତରକୁ ଆଣିବାର ଅଛି।
ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ, ଆପଣ କୋଉଠି ଅଛନ୍ତି? ଦିବ୍ୟ ବାବୁ,
ଦିବ୍ୟ, ଦିବ୍ୟ, ମୋ କଥା ଟିକେ ଶୁଣ ବାବା। ଦିବ୍ୟ।
ଚାଲ ଏଇଠୁ, ମୁଁ କହୁଛି ଚାଲ ଏଇଠୁ। ବିଷ ଶିଶି?
ହଁ, ବିଷ ଶିଶି। ମୁଁ ଜାଣିଥିଲି ଏ ବିଷ ଶିଶି ମିଳିଗଲେ ଦୃଷ୍ଟିକୁ ଖୋଜିବା ସହଜ ହେଇଯିବ। ଜଣା ପଡିଯିବ ଯେ କିଏ ସେ କ୍ଷୀରରେ ବିଷ ମିଶେଇଥିଲା। ସେଥିପାଇଁ ସେତେବେଳୁ ମୁଁ ୟାକୁ ଖୋଜିବାରେ ଲାଗିଥିଲି।
ଶିଶିକୁ ତୁ କୋଉଠୁ ପାଇଲୁ କହ? ଆରେ ମୁଁ ତତେ କଣ ପଚାରୁଛି ପରା, ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛୁ?
ପାଇଲ ତୁ ଏତେ ନିଶ୍ଚିନ୍ତ କେମିତି ହେଲୁ ଯେ ସେଠିରେ ବିଷ ଥିଲା ବୋଲି? ଆଁ?
ତତେ କଣ ପଚରା ହଉଛି ପରା, କାହିଁକି ଚୁପ୍ ହେଇ ଠିଆ ହେଇଛୁ? ଉତ୍ତର ଦେ।
ତମେ କହୁନ କାହିଁକି ସେଥିରେ ବିଷ ଥିଲା ବୋଲି ତମେ କେମିତି ଜାଣିଲ? କହ, ସେ ବିଷ ବୋତଲ କୋଉଠି ପାଇଲୁ?
କହ ଦୃଷ୍ଟି,
କୁହ। କୁହ, ସେ ବୋତଲରେ ବିଷ ଥିଲା ବୋଲି ତମେ ଜାଣିଲ କେମିତି? ଚୁପ୍ କାଇଁ ରହିଛ?
ଉତ୍ତର ଦେ ଦୃଷ୍ଟି। କଣ ପାଇଁ ଚୁପ୍ ରହିଛୁ କହ, ତୁ କେମିତି ପାଇଲୁ ଏ ବୋତଲ?
କହ, ଏ ବୋତଲ କୋଉଠି ପାଇଲୁ? ଆଁ? କହୁନ କାହିଁ ପାଇଁ? ପରା ଚୁପ୍ କାହିଁ ଅଛ?
ଭାବୁଛନ୍ତି ଏମାନେ ତାକୁ କେବେ ହେଲେ ଘରେ ରହିବାକୁ ଦେବେନି।
କୁହ, ଚୁପ୍ କାହିଁ ଅଛ? ଏ ବୋତଲ ଭିତରେ ବିଷ ଥିଲା ବୋଲି ତମେ କେମିତି ଜାଣିଲ?
ଦୃଷ୍ଟି, ଏତେ କଥା ପଚରା ହଉଛି, ଉତ୍ତର ଦେ।
ତାପସ, ଏବେ ତୁ କିଛି କର, ନହେଲେ ସେମାନେ ଦୃଷ୍ଟିକୁ ଘରୁ ବାହାର କରିଦେବେ।
କାହାକୁ ଅଟକେଇବି ମୁଁ? କ'ଣ କହିକିରି ଅଟକେଇବି? ତୁ କ'ଣ ଶୁଣିନୁ ବୋଉ, ସେଦିନ ବିକି କ'ଣ କହୁଥିଲା? ସଂଯୁକ୍ତାଙ୍କ ଆସିବା ଯାଏ ଦୃଷ୍ଟି କେବଳ ଏ ଘରେ ରହିପାରିବ, ଆଉ ସେ ନିଜେ ଆସିକିରି ଦୃଷ୍ଟିକୁ ଏ ଘରୁ ବାହାର କରିଦେବେ। ଏବେ ମୁଁ ତାକୁ କେମିତି ଅଟକେଇବି?
ମୁଁ ଯାହା ଶୁଣିବାକୁ ଚାହୁଁଥିଲି ତୁ ସେସବୁ ନିଜ ମୁହଁରେ କହିଦେଲୁ। ଏବେ ତତେ ଜେଲ୍ ଯିବାରୁ କେହି ବି ବଞ୍ଚେଇ ପାରିବେନି।
ଦୃଷ୍ଟି, ତୋ ଖେଳ ଏବେ ଏଇଠି ଶେଷ ହେଲା। ମୁଁ କେବେ ଭାବିନଥିଲି ଯେ ଏତେ ସହଜରେ ସବୁ ଜିନିଷ ହେଇଯିବ ବୋଲି। ଯାହା ହଉ, ଏବେ ଲେଟ୍ ନକରି ପୋଲିସକୁ ଡାକିଦେବାଟା ଠିକ୍ ହେବ।
ଦୃଷ୍ଟି ଏସବୁ କ'ଣ କହୁଛି? ସେଇ ରୁମରେ ବିଷ ଶିଶି ମିଳିଲା, ୟା ମାନେ ଏବେ ସମସ୍ତେ ତା ଉପରେ ସନ୍ଦେହ କରିବେ। ମୁଁ ଇଏ କ'ଣ କରୁଛି? ଏ କଥା ମତେ ମା ଦକ୍ଷିଣକାଳୀ ଆଗରୁ ସଂକେତ ଦେଇଥିଲେ ବୋଲି ମୁଁ କାହାକୁ ଜଣେଇ ପାରିଲିନି। ନାଇଁ ନାଇଁ, ମତେ କଥା ଭୁଲି ଆଉ କିଛି କହିବାକୁ ହବ।
ଏଇ, ଚୁପ୍ ହେଇ କାହିଁ ଠିଆ ହେଇଛୁ? କହ, ତୁ କେମିତି ଜାଣିଲୁ ୟା ଦେହରେ ବିଷ ଥିଲା ବୋଲି?
କଥା କଣ କି, ମୁଁ ଯେତେବେଳେ ଶିଶିକୁ ଦେଖିଲି ମତେ ଲାଗିଲା ଏଇଟା ହିଁ ବିଷ ଶିଶି ହେଇଥିବ, ସେଥିପାଇଁ ତାକୁ ନେଇ ସାଙ୍ଗେ ସାଙ୍ଗେ ୟାଙ୍କ ପାଖକୁ ଚାଲି ଆସିଲି।
ୟା ପାଖରେ ଏ ଶିଶି କୋଉଠୁ ଆସିଲା? ୟା ରୁମକୁ ଏ ବିଷ ଶିଶି କେମିତି ଆସିଲା? ଇଏ ଯେତେବେଳେ ଗାଁରୁ ଆସିଥିଲା ସାଙ୍ଗରେ ଏଇ ବିଷ ଶିଶି ନେଇକି ଆଇଥିଲା।
ନାଇଁ ନାଇଁ ସଂଯୁକ୍ତା, ନାଇଁ, ତମେ ଭୁଲ ବୁଝୁଛ।
କିନ୍ତୁ ଯେତେବେଳେ କୋଉଠି କିଛି ବାଟ ପାଇଲୁନି, ମୁଁ ଯୋଉଦିନ କ୍ଷୀର ଗ୍ଲାସ ନେଇକି ଦିବ୍ୟ ରୁମକୁ ଯିବାକୁ ବାହାରିଥିଲି, ସେତେବେଳେ ତୁ ଚକ୍ରାନ୍ତ କରି ମୁଁ ଯିବା ପୂର୍ବରୁ ସେ କ୍ଷୀରରେ ବିଷ ମିଶେଇଥିଲୁ। ତୁ କଣ ଭାବିଥିଲୁ ଏମିତି କରି ତୁ ମୋ ପୁଅକୁ ମୋଠୁ ଦୂରେଇ ଦବୁ? ହାଁ?
ଆପଣ ପ୍ରତିଶୋଧ ନେବା ପାଇଁ ନିଜ ଲୋକକୁ ବିଷ ଦେଇ ମାରିପାରିବେ? ନାଇଁ, କେହି କେବେ ଏମିତି କରିପାରିବେନି। ଆପଣ ହିଁ କୁହନ୍ତୁ, ଆପଣ ତ ତାଙ୍କ ମା, ନିଜ ପୁଅଙ୍କ ସହିତ କଣ ଆପଣ ଏମିତି କରିପାରିବେ? ନାଇଁ, ଆପଣ ଏମିତି କରିପାରିବେନି। ନିଜ ଲୋକଙ୍କ ସହିତ ଏମିତି କେହି ବି କରିପାରିବେନି।
ଆସିଛି ସେ କଥା ମୁଁ କଣ ଏ ଘରେ କେହି ବି ଭୁଲି ପାରିବେନି, କେହି ନୁହେଁ।
ମାମୁଁ।
ଭଣଜା, ତୁ ଏ ଝିଅ କଥା ଜମା ଶୁଣନା। ତୁ ଭୁଲି ଯାନା ଯେ ହସ୍ପିଟାଲ ବେଡ୍ରେ ଅପା କେମିତି ଛଟପଟ ହଉଥିଲା। ତୁ ଭୁଲି ଯାନା ବେଟା, ଅପା କେମିତି ମରଣ ଭରୁ ବଞ୍ଚେଇକି ଆଣିଥିଲେ କେବଳ ଆରି ପାଇଁ। ଇଏ ତୋତେ ଫସେଇବାକୁ ଚେଷ୍ଟା କରୁଛି ବେଟା। ତୁ ଜମା କଥା ପଡନା, ତୁ ଜମା କଥା ଶୁଣନା ବେଟା, ଜମା ତୁ ଶୁଣନା। ଚୁପ୍ କର।
ଜୀବନ ବଞ୍ଚି ପାରିଛି, ହେଲେ ତାପସ ତ ମୋତେ ଏ କଥା କହିନି। ସତରେ ଏ ଝିଅକୁ ଘରୁ ବାହାର କରିଦେଲେ ଆମ ବହୁତ ଭୁଲ ହବ। ତାକୁ ଯେମିତି ବି ହେଲେ ଏଠି ରଖିବାକୁ ହବ।
ଗଲା, ସବୁ ହାତରୁ ଚାଲିଗଲା। ଅପା ପାଇଁ ଦିବ୍ୟର ଯୋଉ ଦୁର୍ବଳତା, ଏବେ ଦୃଷ୍ଟି ତା ମାକୁ ବଞ୍ଚେଇବା କଥା ଜାଣିବା ପରେ ସେ କଣ ଆଉ ତାକୁ ଏ ଘରୁ ବାହାର କରିବା ପାଇଁ ରାଜି ହବ ନା? ମତେ କାହିଁ ଲାଗୁନି ଅପାଲୋ। ଏବେ ସବୁ ତୋ ଉପରେ ନିର୍ଭର କରୁଛି। ତତେ କିଛି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ହବ, ତାହା ନହେଲେ ପୁରା ବାଜିଟା ଆମ ହାତରୁ ଖସିଯିବ ଲୋ ଅପା।
କରିବା ପାଇଁ ନିଜ ଜୀବନ ବିଷୟରେ ଚିନ୍ତା କରୁନି, ସେ କ'ଣ କାହାକୁ ମାରିବା ପାଇଁ ବିଷ ନେଇ ଆସିପାରିବ? ତୁ ଥରେ ଭାବିକି ଦେଖ, ସେ କେତେ ଥର ଆମକୁ ବିପଦରୁ ବଞ୍ଚେଇଛି, ଆଉ ତା ବଦଳରେ ଆମେ ତାକୁ ଅପମାନ ଦେବା ଛଡ଼ା ଆଉ କ'ଣ ଦେଇଛେ? ଦିବ୍ୟ, ଆରେ ବାବା, ତୁ ତାକୁ ଆଉ ଅପମାନିତ କରନା, ତା ଉପରେ ଏ ମିଛ ଆରୋପ ଆଉ ଲଗାନା। ପ୍ଲିଜ ବେଟା, ପ୍ଲିଜ।
ବୁଦ୍ଧି ତୋର, କାହିଁକି ନା ସମସ୍ତେ ଭାବିବେ ଏଥିରେ ତୋର କିଛି ବି ଦୋଷ ନାହିଁ। ବହୁତ ଚାଲାକ ତୁ। ଦିବ୍ୟ, ତୁ ୟା କଥାକୁ ଜମା ବିଶ୍ୱାସ କରନି ବାବା। ଆରେ ତୁ ଆଜିକାଲିକା ପିଲା, ତତେ କଣ ଲାଗୁଛି ସାମାନ୍ୟ ଗୋଟେ ଫୁଲ ପାଇଁ କାହାର ଜୀବନ ବଞ୍ଚିପାରିବ? ତାହେଲେ ଡକ୍ଟରଙ୍କର ଭଲ ଟ୍ରିଟମେଣ୍ଟ ପାଇଁ, କୋଉ ଫୁଲ ପାଇଁ ନୁହେଁ।
ସଂଯୁକ୍ତା, ତମେ ଏତେ ନିଷ୍ଠୁର କେମିତି ହେଇପାରିଲ? ତମକୁ କ'ଣ ତା ଭକ୍ତି ଦେଖାଯାଉନି? ତମ ଆଖିରେ କ'ଣ ତା ବିଶ୍ୱାସର କିଛି ମୂଲ୍ୟ ନାହିଁ?
ନା, ନାହିଁ, ମୋର ସେ ଫୁଲ ଉପରେ ଟିକେ ବି ବିଶ୍ୱାସ ନାହିଁ। ମୁଁ କେବେ ବି ମାନିପାରିବିନି ଯେ ମୋର ଦେହ କୋଉ ଫୁଲ ପାଇଁ ଭଲ ହେଇଛି ବୋଲି। ଏସବୁ ହଉଛି କେବଳ ଅନ୍ଧବିଶ୍ୱାସ।
ସିଏ ଚାହିଁଲେ ବୋଲି ମୁଁ ଦିବ୍ୟ ବାବୁକୁ ବିଷ ପିଇବାରୁ ଅଟକେଇ ପାରିଲି। ସିଏ ଚାହିଁଲେ ବୋଲି ସେଦିନ ମୁଁ ତାଙ୍କୁ ଏତେ ବଡ ଦୁର୍ଘଟଣା ବଞ୍ଚେଇ ପାରିଥିଲି। ଆଉ ସିଏ ଚାହିଁଲେ ବୋଲି ମୁଁ ତାଙ୍କ ଭାଇକୁ ବୁଡ଼ିବାରୁ ବଞ୍ଚେଇ ପାରିଥିଲି।